ପରିବା ଦରରେ ନିଆଁ। ବଜାରକୁ ଗଲେ ଡରାଉଛି ପରିବା ଦର। ପିଆଜ ପରେ ଏବେ 70 ଟଙ୍କା ଟପିଯାଇଛି ପୋଟଳ କିଲୋ ପିଛା ଦର। ତେବେ କଲରା କିଲୋ ପିଛା ଦର ମଧ୍ୟ 60 ଉପରେ ରହିଛି। ବାଇଗଣ, ବିନ୍, ଭେଣ୍ଡି କେଜି ପିଛା 50 ଉପରେ। ଟିକେ ଭଲ ପରିବା ହେଲେ ଏହି ଦର ଆହୁରି ଉଚ୍ଚା ରହୁଛି। ଶୀତଦିନିଆ ପରିବା ଫୁଲକୋବି କଥା ନ କହିବା ଭଲ। ଛୋଟ ଛୋଟ କୋବି ଗୋଟା ପିଛା 40 ଟଙ୍କା ଉପରେ ବିକ୍ରି ହେଉଛି। କୋବି ଯଦି ଟିକେ ବଡ଼ ହେଲା ତାହେଲେ ଦର 50 ଉପରେ। କିଛି ଦିନ ହେବ ପରିବାର ଦର ଏଇଭଳି ଉଚ୍ଚା ରହୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆମେ ଦେଖାଉଥିବା ଏହି ଦର ଭୁବନେଶ୍ୱରର 1 ନମ୍ବର ହାଟର। ସହରରେ ଥିବା ଅନ୍ୟ ଛୋଟ ଛୋଟ ପରିବା ବଜାରରେ ଏହି ଦର ଆହୁରି ଉଚ୍ଚା ରହୁଛି। ପରିବା ଦର ଉଚ୍ଚା ରହୁଥିବାରୁ ଏହାର ସୁଯୋଗ ନେଇ ବେପାରୀମାନେ ମନ ଇଚ୍ଛା ଦରରେ ବିକ୍ରି କରୁଛନ୍ତି। ଫଳରେ ହତାଶ ହେଉଛନ୍ତି ଗ୍ରାହକ। ତେବେ ପରିବା ଦରରେ ନିଆଁ ରହିଥିବା ବେଳେ କଲରା କିଲୋ ପ୍ରତି ଦର 60 ଟଙ୍କା ରହିଛି। ସେଭଳି ବାଇଗଣ 50 ଟଙ୍କା ଦର ରହିଛି ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ବିନ୍ କେଜି ପିଛା 50 ଟଙ୍କାରେ ଏବେ ବିକ୍ରି ହେଉଛି। ସେଭଳି ଭେଣ୍ଡି କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଫୁଲକୋବି ଗୋଟା 40 ଟଙ୍କାରେ ବିକ୍ରି ହେଉଥିବା ନେଇ ସୂଚନା ରହିଛି। ପିଆଜ ପରେ ଏବେ 70 ଟଙ୍କା ଟପିଛି ପୋଟଳ କିଲୋ ପିଛା ଦର। କଲରାର କିଲୋ ପିଛା ଦର 60 ଟଙ୍କା ଉପରେ ରହିଥିବା ବେଳେ ଭେଣ୍ଡି, ବିନ୍, ବାଇଗଣ ଆଦିର ଦର 50 ଟଙ୍କା ଉପରେ ରହିଛି। ତେବେ ଯଦି ଟିକେ ଭଲ ପରିବା ରହୁଛି ତାହେଲେ ତାର ଦର ଆହୁରି ଉଚ୍ଚା ରହୁଥିବା ବେଳେ ଏଭଳି ଉଚ୍ଚା ଦର ସାଙ୍ଗକୁ ବ୍ୟବସାୟୀ ମନ ଇଚ୍ଛା ଦର ଲଗାଉଥିବା ବେଳେ ଗ୍ରାହକମାନେ ହତାଶ ହେଉଛନ୍ତି। ତେବେ ଯେଉଁ ଟଙ୍କା ଦେଖାଉଛୁ ଆମେ ବା ଯେଉଁ ପରିମାଣର ଟଙ୍କା ରହିଛି, 70 ଟଙ୍କା କୁହାଯାଉ କିମ୍ବା 60 ଟଙ୍କା କଲରାର ଦର, ଏ ଦର ହେଉଛି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟର। ଯଦି 1 ନମ୍ବର ହାଟରେ ଏଇଭଳି ଭାବରେ ଦର ରହିଛି ତ ଏଥିରୁ ଅନୁମାନ କରାଯାଇପାରୁଛି ରାଜଧାନୀରେ ଯେଉଁ ଅନ୍ୟ ଛୋଟମୋଟ ଜାଗାରେ ପରିବା ଏଭଳି ଭାବରେ ବିକ୍ରି କରାଯାଉଛି ସେଠାରେ ଆହୁରି କେତେ ଚଢ଼ା ଦରରେ ପରିବା ବିକ୍ରି କରାଯାଇପାରୁଥିବ। ତେବେ ସବୁଠୁ ବଡ଼ କଥା ହେଉଛି, ଶୀତ ଦିନରେ ପରିବା ଦର କମ୍ ହୁଏ ବୋଲି କୁହାଯାଉଥିବା ବେଳେ ଦିନକୁ ଦିନ ଏହି ଦର ବଢ଼ିବାରେ ଲାଗିଛି। ଶୀତଦିନିଆ ପରିବା ଫୁଲକୋବିର ଦର ଗୋଟା ପିଛା 40 ଟଙ୍କା ଉପରେ ରହିଛି ଏବଂ କୋବି ଯଦି ଟିକେ ବଡ଼ ରହୁଛି ତେବେ 50 ଟଙ୍କା ଉପରେ ଏହାର ଦାମ ରହୁଛି। କିଛି ଦିନ ହେବ ଏଭଳି ଉଚ୍ଚା ଦରରେ ସମସ୍ତ ପ୍ରକାର ପରିବା ବିକ୍ରି କରାଯାଉଥିବା ନେଇ ଖବର ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଏଭଳି ଅବସ୍ଥା କେବଳ ରାଜଧାନୀ ଭୁବନେଶ୍ୱରରେ ନୁହଁ ବରଂ ସାରା ଓଡ଼ିଶାରେ ଏଭଳି ଦେଖିବାକୁ ମିଳୁଛି ସ୍ଥିତି। ବାତ୍ୟା ବୁଲବୁଲର ପ୍ରଭାବ ଯୋଗୁଁ ପ୍ରଭାବ ହୁଏତ ଓଡ଼ିଶାରେ ଆଂଶିକ ମାତ୍ରାରେ ପଡ଼ିଥିଲା, କିନ୍ତୁ ସେହି ପ୍ରଭାବ ଯୋଗୁଁ ପରିବାର ଦର ବହୁ ମାତ୍ରାରେ ବଢୁଥିବା ନେଇ ଦେଖିବାକୁ ମିଳୁଥିଲା। ଏହା ପୂର୍ବରୁ ମଧ୍ୟ ପିଆଜର ଦର ପାଖାପାଖି 60 ଟଙ୍କା ପାର କରିଥିଲା। ଏହାରି ଭିତରେ ଦିନକୁ ଦିନ ଏଭଳି ଭାବରେ ଦର ବଢୁଥିବା ଯୋଗୁଁ ସାଧାରଣ ଖାଉଟି ବା ସାଧାରଣ ଲୋକ ଏହାଦ୍ୱାରା ବେଶ ପ୍ରଭାବିତ ହେବା ନେଇ ମଧ୍ୟ କୁହାଯାଉଛି। ତେବେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପରେଶ ନାୟକ ଅଛନ୍ତି। ତେବେ ପରେଶ, ଦିନକୁ ଦିନ ଏଭଳି ଭାବରେ ଦର ବଢ଼ିବାରେ ଲାଗିଛି, ତ ପ୍ରକୃତ କାରଣ କ'ଣ ରହିଛି ପରିବାର ଦାମ ବଢ଼ିବା ପଛରେ? ତେବେ ହୁଏତ କୌଣସି କାରଣବଶତଃ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତେବେ ପରିବା ବଜାରରେ ଏବେ ନିଆଁ, କାରଣ ଦିନକୁ ଦିନ ପରିବାର ଦାମ ବଢ଼ି ବଢ଼ି ଚାଲିଛି। ଶୀତ ଦିନ ବେଳେ ଯେତେବେଳେ ପରିବାର ଦାମ କମ୍ ରହିବା କଥା ସେତେବେଳେ 60-70 ଟଙ୍କା ଉପରେ ଏହାର ଦର ରହୁଛି। ପୋଟଳ କେଜି ପିଛା 70 ଟଙ୍କା ରହିଥିବା ବେଳେ କଲରାର ଦାମ କିଲୋଗ୍ରାମ ପ୍ରତି 60 ଟଙ୍କା ରହିଛି। ସେଭଳି ବାଇଗଣ 50 ଟଙ୍କାରେ ବଜାରରେ ବିକ୍ରି ହେଉଛି ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବା ବିନ୍ର କିଲୋ ପିଛା ଦାମ 50 ଟଙ୍କା ରହିଛି। ସେଭଳି ଭାବରେ ଭେଣ୍ଡି ମଧ୍ୟ 50 ଟଙ୍କା ବିକ୍ରି ହେଉଛି 50 ଟଙ୍କାରେ ଏବଂ ଅନ୍ୟପକ୍ଷରେ ଫୁଲକୋବି 40 ଟଙ୍କାରେ ବିକ୍ରି ହେଉଛି। ପରେଶ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ପରେଶ, ପ୍ରକୃତ କାରଣ କ'ଣ ରହିଛି ପରିବାର ଦାମ ବଢ଼ିବା ପଛରେ କୁହାଯାଇପାରିବ? କାରଣ ଶୀତ ଦିନେ ସାଧାରଣତଃ ଏହି ଦରଦାମ ଟିକେ କମ୍ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହାର ବିପରୀତ ଦେଖିବାକୁ ମିଳୁଛି। ପରେଶ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବେ
ତେବେ ହୁଏତ କୌଣସି କାରଣବଶତଃ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ, କିନ୍ତୁ ଯେଉଁ ତଥ୍ୟ ଆମେ ଦେଉଛୁ ଆପଣଙ୍କୁ, ଏଇ ଦରଦାମ ବା ଏଇ ପରିବାର ଦାମ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟର ରହିଛି, ଯେଉଁଠାରେ ପରିବା ସାମାନ୍ୟତଃ ଟିକେ କମ୍ ଦାମରେ ମିଳିଥାଏ ବୋଲି ସମସ୍ତେ ସେଠାକୁ ଯାଆନ୍ତି ଏବଂ ଭିଡ଼ ଜମିଥାଏ ପରିବା ବଜାରରେ, 1 ନମ୍ବର ହାଟର ପରିବା ମାର୍କେଟରେ। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପରିବାର ଦର ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ସାଧାରଣ ଖାଉଟି ଏହି ଦରଦାମକୁ ନେଇ ବହୁ ଚିନ୍ତାରେ ରହୁଛନ୍ତି। ତେବେ ଯଦି ଆମେ ଦରଦାମ ଉପରେ ନଜର ପକାଇବା, ତେବେ ପିଆଜର ଦାମ କିଛି ଦିନ ପୂର୍ବରୁ ଯେତେବେଳେ 60ରୁ 70 ଟଙ୍କା ପାର କରିଥିଲା, ରେକର୍ଡ ଭାଙ୍ଗିଥିଲା ବୋଲି କୁହାଯାଉଥିଲା, କାରଣ ବହୁ ବର୍ଷ ଭିତରେ ଏତେ ଦାମ କେବେ ଛୁଇଁ ନଥିଲା। ସେଭଳି ଭାବରେ ପରିବାର ଦର ବର୍ତ୍ତମାନ ସମୟରେ ବଜାରରେ ନିଆଁ ଲଗାଉଛି ବୋଲି କୁହାଯାଇପାରିବ, କାରଣ ଯେତେବେଳେ ପୋଟଳର ଦାମ କିଲୋ ପ୍ରତି 70 ଟଙ୍କାରୁ ଅଧିକ ରହିଛି, କଲରାର ଦାମ 60 ଟଙ୍କା ଉପରେ, ବାଇଗଣ, ବିନ୍, ଭେଣ୍ଡିର କେଜି ପିଛା ଦର 50 ଟଙ୍କା ଉପରେ ରହିଛି। ସେଭଳି ଭାବରେ ଶୀତଦିନିଆ କୁହାଯାଇଥାଏ ସାଧାରଣ ଭାବରେ ଯେ ପରିବାର ଦାମ ସାମାନ୍ୟତଃ କମ୍ ହୋଇଥାଏ, ସମସ୍ତେ ବେଶ ହସଖୁସିର ସହ ବିଭିନ୍ନ ପ୍ରକାରର ପନିପରିବା ବିଶେଷ କରି ଶୀତ ଦିନରେ ପାଇଥାନ୍ତି। ଏବଂ ଏହାରି ଭିତରେ ଯଦି ଦରଦାମ ଉପରେ ଆମେ ନଜର ପକାଇବା ଏବଂ ଯେଉଁ ପୂର୍ବରୁ ମଧ୍ୟ ଯାହା କିଛି ଖାଉଟି ବା କିଛି ସାଧାରଣ ଲୋକ ଆଲୋଚନା କରୁଥିଲେ ଆମ ପ୍ରତିନିଧିମାନଙ୍କ ସହିତ, ସେମାନେ ମଧ୍ୟ କହୁଥିଲେ ଯେ ଏଭଳି ଏକ ସ୍ଥିତିରେ ଶୀତ ଦିନରେ ଏତେ ଦରଦାମ ଦେଇ ପରିବା କିଣିବା ମଧ୍ୟ ସମ୍ଭବ ହେଉନାହିଁ ଏବଂ ଏହାଦ୍ୱାରା ସେମାନେ ବିଶେଷ ଭାବରେ ପ୍ରଭାବିତ ମଧ୍ୟ ହେଉଛନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପରେଶ ନାୟକ ଯୋଡ଼ି ହୋଇଛନ୍ତି। ପରେଶ, ପ୍ରକୃତରେ ଶୀତ ଦିନରେ ଦରଦାମ କମ୍ ହୁଏ ବୋଲି କୁହାଯାଏ, କିନ୍ତୁ ଚଳିତ ବର୍ଷ ଏହାର ବିପରୀତ ସ୍ଥିତି ଦେଖିବା ପାଇଁ ମିଳୁଛି। କ'ଣ ପ୍ରକୃତ କାରଣ ପରିବାର ଏତେ ଦାମ ପଛରେ?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବେ ପରିବା ଦର ଏବେ ଆକାଶ ଛୁଆଁ, ପାଖାପାଖି ସମସ୍ତ ପରିବା 50ରୁ 60 ଟଙ୍କା ଉର୍ଦ୍ଧ୍ୱରେ ଅଛି। ଆମେ 1 ନମ୍ବର ହାଟରେ ଆସିକି ପହଞ୍ଚିଛୁ ଏବଂ ଏଠି ଆମେ ଯେଉଁ ଦୋକାନୀମାନଙ୍କର ଯେଉଁମାନେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ଯେଉଁମାନେ ଗ୍ରାହକ ସେମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ଗୋଟେ ଏଭଳି ଯେଉଁ ଆକାଶ ଛୁଆଁ ଯେଉଁ ପରିବା ରେଟ୍, ଏ ଶୀତ ଦିନେ ଆକ୍ଚୁଆଲ ପରିବା ରେଟ୍ର କିଛି ଗୋଟେ ଖସି ଯାଇଥାଏ, ଲୋକମାନଙ୍କୁ ସୁବିଧା ହୋଇଥାଏ, ସେମାନେ ପରିବା ଉପରେ ବେଶୀ ଜୋର ଦେଇଥାନ୍ତି। କିନ୍ତୁ ପରିବା ଯେଭଳି ଭାବେ ଆକାଶ ଛୁଆଁ ହେଇଛି, ନିହାତି ଭାବେ ଖାଉଟିଙ୍କ ଯେଉଁ ପକେଟକୁ ଗୋଟେ ଖାଲି କରୁଛି। ଏବଂ ଏହାର ଯେଉଁ ମୂଳ କାରଣ ଗୋଟେ ରହୁଛି, ବିଶେଷ କରି କହିବାକୁ ଗଲେ ଆମେ ଦେଖୁଛେ ପରିବାକୁ ଯେ କ'ଣ ପାଇଁ ପରିବା କ'ଣ ପାଇଁ କମୁଛି ଆଗକୁ?
ଆଗକୁ କମୁଛି ଏଇ ବର୍ଷା ନେଇକିରି, ଆଉ କ'ଣ ଆମଦାନୀ କମୁଛି ବର୍ଷା ନେଇ ଆଉ।
ବୁଲବୁଲ ବାତ୍ୟା ପରେ?
ନାଇଁ, ସବୁ ପରିବା ଏଇ ବର୍ଷା ନେଇକିରି ଗଛ ବୃଛ ମରିଗଲା, ସେଇଠୁ ସବୁ ଯେଉଁଠି 50 କିଲୋ ବାହାରୁଥିଲା ସେଠି 20 କିଲୋ ବାହାରୁଛି। ସେଇଥିରେ
ଏଇନା କ'ଣ ଅଛି ପୋଟଳ ରେଟ୍, ବାଇଗଣ ରେଟ୍?
50 ଟଙ୍କା, 40 ଟଙ୍କା।
ଆଉ କୋବି?
କୋବି 30 ଟଙ୍କା, 40 ଟଙ୍କା।
ଭେଣ୍ଡି?
ଭେଣ୍ଡି 30, 40, ଏଇଭଳିଆ ଆଉ।
ତ ଏମିତି ଯେଉଁ ପରିବା ରେଟ୍, ସମସ୍ତ ରେଟ୍ ଆକାଶ ଛୁଆଁ ପାଲଟିଛି। ସେମାନେ ଦୋଷ ଦେଉଛନ୍ତି ଯେ ଯେଉଁ ବର୍ଷା ହେଲା, ଯେଉଁ ବୁଲବୁଲ ବାତ୍ୟା, ସେଠୁ କରି ପରିବା ଆମଦାନୀ ହେଇପାରୁନି। ଯେଉଁଠି 5 ଟ୍ରକ୍ ଆସୁଥିଲା ସେଠି 2 ଟ୍ରକ୍, 2 ଟ୍ରକ୍, 2 ଟ୍ରକ୍ ଆସିକି ପହଞ୍ଚି। ଆପଣ କ'ଣ କହିବେ, କ'ଣ ପରିବା ରେଟ୍ ଆପଣ ଆସୁଛନ୍ତି?
ପରିବା ରେଟ୍ ତ ଆଜ୍ଞା ଯେତିକି ଟଙ୍କା ଆମେ କିଣିବାକୁ କ'ଣ କରିବୁ?
କ'ଣ ସବୁ କିଣିଲେ ପରିବା?
ବର୍ତ୍ତମାନ କିଣିଛି, ବର୍ତ୍ତମାନ ଆଳୁ କିଣିଛି, ବାଇଗଣ, ବିଲାତି ବାଇଗଣ କିଣିଛି, ପିଆଜ କିଣିଛି।
ବିଲାତି ବାଇଗଣ କେତେ ଟଙ୍କାରେ କିଣିଲେ?
40 ଟଙ୍କା।
ଆଉ ବାଇଗଣ?
ବାଇଗଣ କିଣିନି।
ଆଉ କ'ଣ ଦେଖୁଛି ମାର୍କେଟ, ଆଉ କ'ଣ?
ଆଉ ତ ସବୁ ରେଟ୍ 50 ଟଙ୍କା, ଛୁଇଁ ହେଉନି ଆଉ।
50 ରେଟ୍।
ଆଜ୍ଞା।
ଦେଖନ୍ତୁ, ସିଧାସଳଖ ଏଇ ହେଇଥିଲା ଯେଉଁ ଗ୍ରାହକମାନେ ଆସୁଛନ୍ତି, ନିଶ୍ଚିତ ଭାବେ ସେମାନେ ପ୍ରଭାବିତ ହେଉଛନ୍ତି। ସମସ୍ତ ରେଟ୍ ଯେହେତୁ ଅଧିକା, ତେଣୁ ସେମାନେ ଯେତେବେଳେ 1 ନମ୍ବର ହାଟକୁ ଆସୁଛନ୍ତି, ଏଠି ଶସ୍ତା ଭାବିକି ଆସୁଛନ୍ତି, କିନ୍ତୁ ଏଠି ରେଟ୍ ଅଛି। କିନ୍ତୁ ଯେତେବେଳେ 1 ନମ୍ବର ହାଟରୁ ଯେଉଁ ଖୁଚୁରା ବ୍ୟବସାୟୀମାନେ ବିଭିନ୍ନ କଲୋନୀ, ବିଭିନ୍ନ ଆପାର୍ଟମେଣ୍ଟ ତଳେ ଯେଉଁ ବସୁଛନ୍ତି, ସେମାନେ ୟାକୁ ଆହୁରି ବଢ଼େଇ ଦେଉଛନ୍ତି।
ସପୋଜ ଏଠି ବାଇଗଣ କିଲୋ ଯଦି 50 ଟଙ୍କାରେ ମିଳୁଛି, କେଉଁ ଆପାର୍ଟମେଣ୍ଟ ଏବଂ ଛୋଟ ଛୋଟ ଛକମାନଙ୍କରେ, ରାଜଧାନୀ ଛକମାନେ ବିକ୍ରି ହେଉଛି, ଖୁଚୁରା ବ୍ୟବସାୟୀମାନେ ସେମାନେ ତାକୁ 70 ଟଙ୍କାରେ ବିକୁଛନ୍ତି। ତେଣୁ ସମସ୍ତ ପରିବା ଯଦି ଖୁଚୁରା ବ୍ୟବସାୟୀ ପାଖକୁ ପଳାଉଛି, ସିଏ ଗୋଟେ କହିବାକୁ ଗଲେ ଅଧିକା ରେଟ୍ ହେଇଯାଉଛି। ତେଣୁକରି ସବୁ ଲୋକ ହାଟ ଉପରେ ଆସିପାରୁନାହାନ୍ତି, ସେମାନେ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜ ନିଜ ଏରିଆ ଭିତରେ ରହୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଆକାଶ ଛୁଆଁ ପରିବା ରେଟ୍, ସମସ୍ତ ପରିବା ରେଟ୍ କେବଳ ଏକ ନମ୍ବର ହାଟକୁ ଛାଡ଼ିଦେଲେ ଅଲଗା ଜାଗାରେ 60-70 ଟଙ୍କାର ବି ପରିବା ଗୋଟେ ଚଢ଼ଉ ଚାଲିଛି ଗୋଟେ। ତେଣୁକରି ୟାକୁ ନିହାତି ଗୋଟେ ନିୟନ୍ତ୍ରଣ ଦରକାର। ଯେହେତୁ ଶୀତ ମାସରେ ଏସବୁ ରେଟ୍ ଟିକେ ଖସିବା ଦରକାର, ତେଣୁକରି ଏ ରେଟ୍ ଆଉ ଖସିବାର ନାହିଁ। ଆଗକୁ ଆସୁଛି ଗୋଟେ ପ୍ରଥମାଷ୍ଟମୀ ଆସୁଛି ଏବଂ ପ୍ରଥମାଷ୍ଟମୀ ଯେହେତୁ ଗୋଟେ ଓଡ଼ିଆ ପରମ୍ପରା ଗୋଟେ ପ୍ରମୁଖ ପର୍ବ, ତାକୁ ନେଇକି ବି ଚଳଚଞ୍ଚଳ ହୋଇ ଉଠିଛି ଏବଂ ଏ ପରିବା ରେଟ୍ ଖସିବ ନାହିଁ ବୋଲି ଗୋଟେ ସେମାନେ ଆଶା କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।